ପଞ୍ଜାବ, ୟୁପିରୁ ଆଳୁ ବିହନ ଆଣି ଓଡ଼ିଶାର ଚାଷୀଙ୍କୁ ଯୋଗାଇବା ନେଇ କୃଷିମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରସଙ୍ଗ। ସରକାରଙ୍କ ଉପରେ ବର୍ଷିଲେ କୃଷକ ସଙ୍ଗଠନ। ରାଜ୍ୟର ବିଜେପି ସରକାର ବାରମ୍ବାର ଓ ଜୋର ଜୋର ମିଛ କହିଲେ ଚାଷୀମାନେ ଏକଥାକୁ କେମିତି ବିଶ୍ୱାସ କରିବେ ବୋଲି ପ୍ରଶ୍ନ କଲା କୃଷକ ମଜଦୁର ମହାସଂଘ। ଓଡ଼ିଶାର ନୂଆ ଡବଲ ଇଞ୍ଜିନ୍ ସରକାର ଗତ 4 ମାସରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତା ଫମ୍ପା ହେଲା। ଓଡ଼ିଶାରେ ଆଳୁ ସଙ୍କଟ ବେଳେ ଆଳୁ ଟ୍ରେନ୍ରେ ଆସିବ ବୋଲି ସରକାର କହିଥିଲେ, 10 ଟଙ୍କାରେ ମିଳିବ ବୋଲି କହିଥିଲେ। ଏ ଟ୍ରେନ୍ ଆଳୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ ମହାସଂଘ ରାଜ୍ୟ ସଭାପତି ସଚିନ ମହାପାତ୍ର। କୃଷି ଉତ୍ପାଦନ ବୃଦ୍ଧି ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ କରିବେ ବୋଲି କହିଥିଲେ, ଏହା କୁଆଡ଼େ ଗଲା ବୋଲି ପ୍ରଶ୍ନ। ସେପଟେ କୃଷକ ସଂଗଠନଗୁଡ଼ିକ ସରକାରଙ୍କ ସହ ଚାଷୀ ସମସ୍ୟା ସମ୍ପର୍କରେ ଆଲୋଚନା ନେଇ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ଏଯାଏଁ ତାହା ହୋଇପାରିନାହିଁ। ବିଜେପି ସରକାର ଯେଉଁ ରାଜ୍ୟରେ ଅଛି, ସେଠି ଚାଷୀମାନେ ଶୋଷଣର ଶିକାର ହୋଇଛନ୍ତି। ତେଣୁ ଓଡ଼ିଶାର ଚାଷୀମାନେ ଜାଗ୍ରତ ହେବା ଦରକାର ବୋଲି କହିଲା ସଂଗଠନ। ସରକାର ଚାଷୀଙ୍କ ସହ ଆଲୋଚନା କରନ୍ତୁ ଓ ବୈଠକ କରାନ୍ତୁ ବୋଲି ହୋଇଛି ଦାବି। ବିଜେପି ସରକାରକୁ ଚାଷୀମାନେ ଆଞ୍ଚଳିକ ସ୍ତରରେ ପ୍ରଶ୍ନ ପଚାରିବା ଦରକାର। ଚାଷୀଙ୍କର ବିକାଶ ପାଇଁ ସରକାର ଚାହିଁଥିଲେ ଆଲୋଚନା ପାଇଁ ସମ୍ମତି ଦେଇଥାନ୍ତେ, କିନ୍ତୁ ଏଯାବତ୍ ସରକାର ଚାଷୀଙ୍କ ସହ ବୈଠକ କରୁନାହାନ୍ତି। ତେଣୁ ଚାଷୀଙ୍କ ଭିତରେ ରାଗ ବଢୁଛି ବୋଲି କହିଲେ କୃଷକ ମଜଦୁର ମହାସଂଘ ରାଜ୍ୟ ସଭାପତି।
ବିଶ୍ୱାସ କେମିତି କରିବୁ? ଯେତେବେଳେ ଗୋଟେ ସରକାର ବାର ବାର ମିଛ କହିବ ଏବଂ ଜୋର ଜୋରରେ ମିଛ କହିବ, ସେ କଥାକୁ ଚାଷୀମାନେ କେମିତି ହୃଦୟ କରିବେ, ବିଶ୍ୱାସ କରିବେ? ତାଙ୍କର ଯିଏ ମୁଖିଆ ରହିଲେ, ସିଏ ବି ବାରମ୍ବାର ଆଗରୁ ମିଛ କହୁଥିଲେ, ଯେଉଁଟାକି ପଞ୍ଜାବ ହରିୟାଣାରେ ଆପଣ ଦେଖିବେ କେମିତି ଅବସ୍ଥା ହେଉଛି ୟାଙ୍କର। ଓଡ଼ିଶାରେ ବି ଯେଉଁ ସରକାର ଆସି ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଇଏ ଏଇ 4 ମାସ ଭିତରେ ସେ ଆପଣ ଦେଖିଦେବେ ଗୁଡ଼ାଏ କଥା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାକୁ କହିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସବୁ ଫମ୍ପା ହେଲା। ଆଳୁ ଯେତେବେଳେ ଆମର ସମସ୍ୟା ଦେଇକି ଆମେ ଗତି କରୁଥିଲେ ଓଡ଼ିଶାରେ, ଯେତେବେଳେ ୱେଷ୍ଟବେଙ୍ଗଲ ଦେଲାନି, କହିଲେ ଟ୍ରେନ୍ରେ ଆଳୁ ଆସୁଛି, 10 ଟଙ୍କା ହେଇଯିବ। କୁଆଡ଼େ ଗଲା ସେ ଆଳୁ? କେଉଁଠି ପହଞ୍ଚିଲା ସେ ଆଳୁ? ଏପର୍ଯ୍ୟନ୍ତ ସେମାନେ କିଛି କଲେନି। ସମନ୍ୱୟ ବୈଠକ କରିବା ପାଇଁ କହିଥିଲେ, ସେଥିରେ ବି ବୈଠକ କଲେନି। ତୃତୀୟ କଥା, ଏପର୍ଯ୍ୟନ୍ତ ଆମେ ବାରମ୍ବାର ସେମାନଙ୍କୁ ଲେଟର କରୁଛୁ ଯେ ଆମେ ଚାଷୀ ନେତୃତ୍ୱମାନଙ୍କ ସହିତ ବସନ୍ତୁ, ଚାଷୀମାନଙ୍କ ସହିତ ବସନ୍ତୁ, ସେ କଥା ବି ସେମାନେ କରୁନାହାନ୍ତି। ସେମାନେ ଏକାକି କେବଳ ସବୁ ଜିନିଷ କରିବେ ବୋଲିକି ଭାବିଛନ୍ତି, ଯେଉଁଟାକି ସେମାନେ ବାରମ୍ବାର ଅସଫଳ ହେବେ। ଆଉ ଏଇଟା ଇତିହାସରେ ମଧ୍ୟ ଅଛି, ଯେଉଁଠି ଯେଉଁଠି ବିଜେପି ସରକାର ଆସିଛି, ସେଠି ଚାଷୀମାନେ ଅଧିକ ହଇରାଣ ହୋଇଛନ୍ତି।